ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପବିତ୍ର। ଆଜି 7 ଜୁନ୍। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ ଆଜିର ଭିଡ଼ିଓରେ। ନ୍ୟୁଜ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପ୍ରତ୍ୟେକ ଦିନ 45 ମିନିଟ୍ ବ୍ୟାୟାମ କରନ୍ତୁ ଆଉ ନିଜକୁ ଫିଟ୍ ରଖନ୍ତୁ ଆଉ ଜୀବନରେ ଲଢ଼େଇ କରିବା ଶିଖନ୍ତୁ ଆଉ ସମୟର ମହତ୍ତ୍ୱ ବୁଝନ୍ତୁ। ଆଉ ଆମକୁ ହୃଦୟରୁ ଭଲ ପାଉଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ଖବର, ବସ୍ରୁ ଲକ୍ଷ୍ମୀ ଲୋଗୋ ଉଭାନ, କାହା ନିର୍ଦ୍ଦେଶରେ ହଟିଲା? ରାଜ୍ୟ ସରକାର ନିର୍ବାଚନ ଠିକ୍ ପୂର୍ବରୁ ଗ୍ରାମାଞ୍ଚଳରୁ ସହରକୁ ପରିବହନ ସୁବିଧା ଦେବା ନିମନ୍ତେ କମ୍ ମୂଲ୍ୟରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲେ, ଯେଉଁଠି ମହିଳାମାନେ ମାତ୍ର 5 ଟଙ୍କାରେ ନିଜ ଗାଁରୁ ନିଜ ବ୍ଲକ ସଦର ମହକୁମାକୁ ଯାତାୟାତ କରିପାରୁଛନ୍ତି। ସେହି ବସ୍ଟି ଓଡ଼ିଶା ରାଜ୍ୟ ପରିବହନ ନିଗମ ପକ୍ଷରୁ ପରିଚାଳିତ ହେଉଥିବା ବେଳେ ବସ୍ର ଦୁଇ ପାଖରେ ଲକ୍ଷ୍ମୀ ବସ୍ ଲେଖା ଏବଂ ଦୁଇଟି ନର୍ତ୍ତକୀ ଶଙ୍ଖ ଫୁଙ୍କୁଥିବା ଷ୍ଟିକର ଲାଗିଥିଲା। ନିର୍ବାଚନ ତାରିଖ ଘୋଷଣା ସହ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଶଙ୍ଖ ଷ୍ଟିକର ଉପରେ ମାଟିଆ ସେଲୋ ଟେପ୍ ଲଗାଯାଇଥିଲା। ହେଲେ ଆଜି ହଠାତ୍ ସକାଳୁ ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ଲକ୍ଷ୍ମୀ ବସ୍ରେ ଆଉ ଲକ୍ଷ୍ମୀ ଷ୍ଟିକର ଲୋଗୋ, ନର୍ତ୍ତକୀ ଷ୍ଟିକର ଉଭାନ ହୋଇଯାଇଛି। ସମ୍ପୂର୍ଣ୍ଣ ଧଳା ରହିଛି, କୌଣସି ଷ୍ଟିକର ଚିହ୍ନବର୍ଣ୍ଣ ନାହିଁ। ହେଲେ ଏହି ଷ୍ଟିକର କିଏ କାଢ଼ିଲା ଏବଂ କାହା ନିର୍ଦ୍ଦେଶରେ କଢ଼ାଗଲା, କାହା ପାଖରେ ଖବର ନାହିଁ। ବସ୍ କର୍ମଚାରୀ କିଛି ଜାଣିନାହାନ୍ତି, କାରଣ ବସ୍ ନିଜ ରୁଟ୍ ସାରି ଫେରି ସ୍ଥାନୀୟ ବ୍ଲକ ପରିସରରେ ବସ୍କୁ ରଖି ନିଜ ନିଜ ଘରକୁ ଯାଇଛନ୍ତି। ତେଣୁ ସେମାନେ ଜାଣିନଥିବା କହିଛନ୍ତି। ଆଗକୁ ଏହି ବସ୍ ଚାଲିବ କି ନାହିଁ, ସମସ୍ତେ ଦ୍ୱନ୍ଦ୍ୱ ରହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଇଠି ଅଛନ୍ତି ପାଣ୍ଡିଆନ, ମିଳିଲା ବଡ଼ ସୂଚନା। ରାଜ୍ୟରେ ବିଜେଡ଼ି ପରାଜୟ ପରେ ପାଣ୍ଡିଆନଙ୍କ ଦେଖା ମିଳୁନାହିଁ। ସେ କୁଆଡ଼େ ଚାଲିଯାଇଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ପାଣ୍ଡିଆନଙ୍କ ସମ୍ପର୍କରେ ଏକ ଖବର ସାମ୍ନାକୁ ଆସିଛି। ସେ ବୁଧବାର ରାତିରେ ଦିଲ୍ଲୀ ଚାଲିଯାଇଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏପରିକି ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ରହୁଥିବାର ସୂଚନା ମିଳିଛି। ଅନ୍ୟପଟେ ପୂର୍ବରୁ ନିଲମ୍ବିତ ହୋଇଥିବା ଆଇପିଏସ୍ ଡିଏସ୍ କୁଟେ ଦିଲ୍ଲୀରେ ଥିବାବେଳେ ପାଣ୍ଡିଆନ ଏବେ ଦିଲ୍ଲୀରେ ଥିବା କୁହାଯାଇଛି। ଦିଲ୍ଲୀରେ ପାଣ୍ଡିଆନ ଓ କୁଟେଙ୍କ ମଧ୍ୟରେ କି ମସୁଧା ଚାଲିଛି, ତାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ପଦରୁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ବୁଧବାର ନବୀନ ନିବାସରେ ତାଙ୍କୁ ଦଳର ନବନିର୍ବାଚିତ ବିଧାୟକମାନେ ସାକ୍ଷାତ କରିଥିଲେ। ତେବେ ଏହି ସାକ୍ଷାତ ସମୟରେ ବିଜେଡ଼ିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଅନୁପସ୍ଥିତ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ନିର୍ବାଚନ ହାରିବା ପରେ ବିଜେପିକୁ କଟାକ୍ଷ କଲେ ଶକ୍ତିମାନ, ସୋସିଆଲ ମିଡିଆରେ ଭାଇରାଲ। ଲୋକସଭା ନିର୍ବାଚନ 2024ର ଫଳାଫଳରେ ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ରାମ ମନ୍ଦିର ନିର୍ମାଣ ସତ୍ତ୍ୱେ ଅଯୋଧ୍ୟାରେ ବିଜେପି ନିର୍ବାଚନ ହାରିଛି। ଏହି ଖବର ସମଗ୍ର ଦେଶ ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା, କାରଣ ସମସ୍ତେ ଆଶା କରିଥିଲେ ରାମ ମନ୍ଦିର ନିର୍ମାଣ ପରେ 2024 ମସିହାରେ ଅଯୋଧ୍ୟା ଲୋକସଭା ନିର୍ବାଚନରେ ବିଜେପିକୁ କେହି ପରାଜିତ କରିପାରିବେ ନାହିଁ। ତେବେ ସମାଜବାଦୀ ପାର୍ଟିର ଆୱଧେଶ ପ୍ରସାଦ ପ୍ରାୟ 50,000 ଭୋଟରେ ବିଜେପିର ଲାଲୁ ସିଂ ପରାସ୍ତ କରିଛନ୍ତି। ତେବେ ବିଜେପିର ଏହି ପରାଜୟକୁ ନେଇ ଶକ୍ତି ଭାବେ ପରିଚିତ ହାସଲ କରିଥିବା ଅଭିନେତା ମୁକେଶ ଖାନ୍ନା କଡ଼ା ସମାଲୋଚନା। ମୁକେଶ ଖାନ୍ନା ତାଙ୍କ ବିବୃତ୍ତିରେ ବିଜେପିର ନାମ ନେଇନାହାନ୍ତି, କିନ୍ତୁ ତାଙ୍କ ଟ୍ୱିଟ୍ ଦେଖି ଏହା ସ୍ପଷ୍ଟ ହୋଇଯାଇଛି ଯେ ସେ ଏଠାରେ କାହା ବିଷୟରେ କହୁଛନ୍ତି। ବର୍ତ୍ତମାନ ଲାଗୁଛି ଯେପରି ଅଭିନେତା ବିଜେପିକୁ କଟାକ୍ଷ କରିଛନ୍ତି ଏବଂ ବିଜେପି ଉଦ୍ଦେଶ୍ୟରେ କହିଛନ୍ତି, ଯଦି ମନ୍ଦିରକୁ ମହାନ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ବିଜେପି ଲୋକଙ୍କୁ ସାହାଯ୍ୟ କରିଥାନ୍ତା, ତେବେ ବୋଧହୁଏ ଆଜି ବିଜେପିକୁ ଏପରି ପରାଜୟର ସାମ୍ନା କରିବାକୁ ପଡ଼ିନଥାନ୍ତା। ବର୍ତ୍ତମାନ ଅଭିନେତାଙ୍କ ଏହି ଟ୍ୱିଟ୍ର ନେଇ ୟୁଜର୍ସମାନେ ନିଜର ମତ ଦେଇଛନ୍ତି ଏବଂ ମୁକେଶ ଖାନ୍ନା ମଧ୍ୟ ଏହା ଉପରେ ବିତର୍କ କରିଛନ୍ତି ବୋଲି ସୂଚନା। ପରବର୍ତ୍ତୀ ଖବର, ଜୁନ୍ 12ରେ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଛୁଟି ଘୋଷଣା। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଜୁନ୍ 12 ତାରିଖରୁ ସମ୍ବଲପୁର ଉତ୍ତରାଞ୍ଚଳର ରାଜସ୍ୱ ଆୟୁକ୍ତ ଆଞ୍ଚଳିକ ଛୁଟି ଭାବେ ଘୋଷଣା କରିଛନ୍ତି। ପୂର୍ବରୁ 13 ତାରିଖ ଛୁଟି ଘୋଷଣା କରାଯାଇଥିଲା, ହେଲେ ଏହାକୁ ବଦଳାଇ ଜୁନ୍ 12 ତାରିଖ କରାଯାଇଛି। ଏନେଇ ଆଡ୍ରିସ୍ ବୁଧବାର ସମ୍ବଲପୁର, ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, ନୂଆପଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼ର ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। ବିଭିନ୍ନ ବିଭାଗରୁ ମଧ୍ୟ ଏନେଇ ଅବଗତ କରାଇଛନ୍ତି। ପ୍ରତିବର୍ଷ ଶୀତଳ ଷଷ୍ଠୀକୁ ଆଞ୍ଚଳିକ ଛୁଟି ଘୋଷଣା କରାଯାଇଥାଏ। ଏଥିପାଇଁ ଚଳିତ ବର୍ଷ ମଧ୍ୟ ଛୁଟି ଘୋଷଣା କରାଯାଇଥିବା ଆଡ୍ରିସ୍ ଚିଠିରୁ ସ୍ପଷ୍ଟ ହୋଇଛି ବୋଲି ସୂଚନା। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି। ଭୁବନେଶ୍ୱରରେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି। ତେବେ ଆଜି ପେଟ୍ରୋଲର ମୂଲ୍ୟ ଲିଟର ପିଛା 101 ଟଙ୍କା ରେକର୍ଡ ହୋଇଥିବା ବେଳେ ଡିଜେଲର ମୂଲ୍ୟ ଲିଟର ପିଛା 92 ଟଙ୍କା ରେକର୍ଡ କରାଯାଇଛି। ଭାରତର ପ୍ରମୁଖ ସହରଗୁଡ଼ିକରେ ମଧ୍ୟ ଦିଲ୍ଲୀରେ ଲିଟର ପିଛା 94 ଟଙ୍କା, କୋଲକାତାରେ ଲିଟର ପିଛା 103 ଟଙ୍କା, ମୁମ୍ବାଇ ଏବଂ ଚେନ୍ନାଇରେ ପେଟ୍ରୋଲ ହାର ଯଥାକ୍ରମେ 104 ଟଙ୍କା ରହିଛି ବୋଲି ସୂଚନା। ପରବର୍ତ୍ତୀ ଖବର, ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ରୋମାଞ୍ଚକ, ଗାଡ଼ି ପାର୍କିଂ ଫି ଆକାଶ ଛୁଆଁ। ବିଶ୍ୱକପ୍କୁ ନେଇ ଫ୍ୟାନ୍ସମାନେ ଉତ୍ସାହିତ ରହିଛନ୍ତି, କିନ୍ତୁ କ୍ରିକେଟ ପ୍ରେମୀ ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ରୋମାଞ୍ଚକ ମ୍ୟାଚ୍କୁ ଚାହିଁ ରହିଛନ୍ତି। ଭାରତ ବନାମ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍ ଜୁନ୍ 9 ତାରିଖରେ ନ୍ୟୁୟର୍କ ସ୍ଥିତ ନାସାଓ କାଉଣ୍ଟି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଦୁଇଟି ଯାକ ଟିମ୍ ପ୍ରସ୍ତୁତ ରହିଛି। ହେଲେ ଏହି ଟିକେଟ୍ ଦାମ ଭଳି ଗାଡ଼ି ପାର୍କିଂର ଦାମ ଆକାଶ ଛୁଆଁ ହୋଇଛି। ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଆସିବା ଦର୍ଶକ ଗାଡ଼ି ପାର୍କିଂ ଏରିଆରେ ରଖିବେ।
ତେଣୁ ପାର୍କିଂ ଏରିଆରେ ଚାର୍ଜ ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ କ୍ରିକେଟର ନବଜାତ ସିନ୍ଧୁ ଭାରତ ଆୟାରଲାଣ୍ଡ ମ୍ୟାଚ୍ରେ ପାର୍କିଂ ପାଇଁ $1200, 1 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଟିକେଟ୍ ଦାମ ସହିତ ଗାଡ଼ି ପାର୍କିଂ ଫି ମଧ୍ୟ ଆକାଶ ଛୁଆଁ ହୋଇଛି। ଭାରତ ପାକିସ୍ତାନ ମ୍ୟାଚ୍ ଦିନକୁ ଦିନ ପାଖେଇ ଆସୁଥିବା ବେଳେ ଟିକେଟ୍ ଦାମ ମଧ୍ୟ ଆକାଶ ଛୁଆଁ ହୋଇଛି। ଏହି ମ୍ୟାଚ୍ ପାଇଁ ପ୍ରାରମ୍ଭିକ ଟିକେଟ୍ ଦାମ 300 ୟୁଏସ୍ ଡଲାର, ଅର୍ଥାତ 25,000 ଟଙ୍କା ରହିଛି। ତେବେ ଏହି ମ୍ୟାଚ୍ରେ ସବୁଠାରୁ ଅଧିକ ଟିକେଟ୍ ଦାମ $10,000 ବା 8.3 ଲକ୍ଷ ଟଙ୍କା ରହିଛି ବୋଲି ସୂଚନା। ପରବର୍ତ୍ତୀ ଖବର, 10 ତାରିଖ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ, ହୋଇପାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ଥିବାବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଭିତରେ ଦକ୍ଷିଣ ଓଡ଼ିଶା ମୌସୁମୀ ବାୟୁ ଛୁଇଁବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟର ପାଗ ବା ସ୍ଥିତି ଅନୁକୂଳ ରହିବ। ଓଡ଼ିଶା ଛୁଇଁବା ପରେ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ସହ 48 ଘଣ୍ଟା ମଧ୍ୟରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ରହିବ। ଗୋଟେ ଦୁଇଟି ସ୍ଥାନରେ ପବନର ବେଗ ରହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକା ମନୋରମା ମହାନ୍ତି କହିଛନ୍ତି, ରାଜ୍ୟରେ ଗ୍ରୀଷ୍ମ ଲହରୀ ପ୍ରଭାବ ଜାରି ରହିଥିବା ବେଳେ ଉପକୂଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହୋଇଛି। 8 ତାରିଖରୁ 10 ତାରିଖ ଯାଏ ଦିନର ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏନେଇ ଆସନ୍ତା 24 ଘଣ୍ଟାରେ କିଛି କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଶାହରୁଖ ଖାନଙ୍କୁ ପଛରେ
ପକେଇଲେ ୟଶ, ରାମାୟଣ ପାଇଁ ନେଲେ ଏତେ କୋଟି ପାରିଶ୍ରମିକ। ନିର୍ଦ୍ଦେଶକ ନୀତିଶ ତିୱାରୀଙ୍କ ଫିଲ୍ମ ରାମାୟଣ ଏବେ ଚର୍ଚ୍ଚାର ବିଷୟ ରହିଛି। ଏହି ଫିଲ୍ମରେ ରଣବୀର କାପୁରଙ୍କୁ ଦେଖିବାକୁ ମିଳିଛି। ସେ ଫିଲ୍ମ ପାଇଁ ପ୍ରସ୍ତୁତ ମଧ୍ୟ ଆରମ୍ଭ କରିସାରିଛନ୍ତି। ରଣବୀର ପ୍ରଭୁ ରାମଙ୍କ ଭୂମିକାରେ ନଜର ଆସିବାକୁ ଥିବାବେଳେ ସାଉଥ ଷ୍ଟାର ସାଇ ପଲ୍ଲବୀ ମାତା ସୀତାଙ୍କ ଭୂମିକାରେ ନଜର ଆସିବେ। କୁହାଯାଇଛି ଯେ ଏହି ଚଳଚ୍ଚିତ୍ରଟି ବହୁତ ଚମତ୍କାର ହେବ। ଏହି ଫିଲ୍ମକୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁହାଯାଇଛି ଯେ କେଜିଏଫ୍ ଷ୍ଟାର ୟଶ ଏହି ଚଳଚ୍ଚିତ୍ର ରାବଣ ଭୂମିକାରେ ନଜର ଆସିବେ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ୟଶ ରାମାୟଣ ପରେ ବଲିଉଡ଼ର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା ହେବାକୁ ଯାଉଛନ୍ତି। ପାରିଶ୍ରମିକ ଦୃଷ୍ଟିରୁ ସେ ଶାହରୁଖ ଖାନଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଜାତୀୟ ଗଣମାଧ୍ୟମ ନ୍ୟୁଜ୍ 18 ରିପୋର୍ଟ ଅନୁଯାୟୀ, ରାମାୟଣରେ ରାବଣ ଭୂମିକାରେ ଅଭିନୟ କରିବାକୁ ୟଶ 200 କୋଟି ଟଙ୍କା ପାରିଶ୍ରମିକ। ପୂର୍ବରୁ ସେ ଫିଲ୍ମ କରିବାକୁ ମନା କରିଥିବା ବେଳେ ଏବେ ପାରିଶ୍ରମିକ ବଢ଼ାଇ 200 କୋଟିରେ ରାଜି ହୋଇଛନ୍ତି। ଯଦି ୟଶ ପ୍ରକୃତରେ ରାମାୟଣ ପାଇଁ 200 କୋଟି ଟଙ୍କା ନେଉଥିବେ, ତେବେ ସେ ଏଭଳି କରି ବଲିଉଡ଼ର କିଙ୍ଗ ଖାନକୁ ପଛରେ ପକାଇଦେବେ। ଶାହରୁଖ ଖାନ ବଲିଉଡ଼ର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା। ସେ ପଠାନ ପାଇଁ 120 କୋଟି ଟଙ୍କା ପାରିଶ୍ରମିକ କରିଥିଲେ। ବର୍ତ୍ତମାନ ଯଦି ୟଶ 200 କୋଟି ଟଙ୍କା ନେଉଛନ୍ତି, ତେବେ ସେ ବଲିଉଡ଼ର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା ହେବେ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର,
ନବୀନଙ୍କୁ ଝୁରୁଛନ୍ତି ବୃଦ୍ଧା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପରେ ବାହୁନି କାନ୍ଦୁଛନ୍ତି ଗାଁ ଲୋକେ। ନବୀନଙ୍କୁ ଝୁରୁଛନ୍ତି ବୃଦ୍ଧା। ନବୀନଙ୍କ ଶାସନର ପତନ ପରେ କାନ୍ଦୁଛନ୍ତି ଲୋକେ। ପୁଅ ନ ପଚାରିବାରୁ ନବୀନ ହିଁ ପୁଅ ଭଳି ସବୁ ବୁଝୁଥିଲେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପରେ ବାହୁନି କାନ୍ଦୁଛନ୍ତି ଗାଁ ଲୋକେ। ଦେଖନ୍ତୁ ଏ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଗାଁ ଗହଳିର ଲୋକଙ୍କୁ କେତେ ବାଧିଛି। ତାଙ୍କ ପୋଷ୍ଟକୁ ଲୋକେ ଆସି କାନ୍ଦୁଛନ୍ତି, ବାହୁନି ବାହୁନି କାନ୍ଦୁଛନ୍ତି। ତାଙ୍କ ଇସ୍ତଫା ଖବର କାଗଜରେ ପ୍ରକାଶିତ ହେବା ପରେ ଲୋକେ ଭାଙ୍ଗି ପଡ଼ିଛନ୍ତି। ଗାଁ ଗହଳିରେ ତାଙ୍କୁ ଝୁରି ହେଉଛନ୍ତି ବୃଦ୍ଧାମାନେ। ନବୀନ ଯୁଗର ଅବସାନ ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁରେ ବୃଦ୍ଧାମାନେ କାନ୍ଦୁଛନ୍ତି। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏମାନଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବେ ବାଂଲାଦେଶ ଓ ନେପାଳର ପ୍ରଧାନମନ୍ତ୍ରୀ। ଲଗାତାର ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଶପଥ ନେବେ ନରେନ୍ଦ୍ର ମୋଦି। ଜୁନ୍ 8ରେ ମୋଦି ଶପଥ ନେବାକୁ ଥିବାବେଳେ ଏହି ଦିନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ଏବଂ ଶ୍ରୀଲଙ୍କାର ରାଷ୍ଟ୍ରପତି ରାନିଲ ବିକ୍ରମସିଂହେ ଯୋଗ ଦେବେ ବୋଲି ଜଣାପଡ଼ିଛି। ସେହିଭଳି ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପ କୁମାର ଦହଲ ମଧ୍ୟ ସମାରୋହରେ ସାମିଲ ହେବେ ବୋଲି ସ୍ପଷ୍ଟ ହୋଇଛି। ଏହା ପୂର୍ବରୁ ବୁଧବାର ନରେନ୍ଦ୍ର ମୋଦି ନେପାଳ ପ୍ରଧାନମନ୍ତ୍ରୀ ଦହଲ ବା ପ୍ରଚଣ୍ଡଙ୍କୁ ଫୋନ୍ କରି ନିମନ୍ତ୍ରଣ ଦେଇଥିଲେ। ସେପଟେ 18ତମ ଲୋକସଭା ନିର୍ବାଚନରେ ଏନ୍ଡିଏର ବିଜୟ ଲାଗି ଉଭୟ ଶେଖ ହାସିନା ଏବଂ ପୁଷ୍ପ କୁମାର ଦହଲ ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୂଚନାଯୋଗ୍ୟ, 2024 ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 293ଟି ଆସନ ମିଳିଛି। ବିଜେପିକୁ 240 ଆସନ ମିଳିଥିବା ବେଳେ ସହଯୋଗୀ ଦଳର ସମର୍ଥନକୁ ନେଇ ଦଳ ସରକାର ଗଢ଼ିବାକୁ ଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁରେ ଗଲା ପ୍ରଥମ ଜୀବନ, ସୂଚନା ଦେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବାର୍ଡ ଫ୍ଲୁରେ ଗଲା ପ୍ରଥମ ଜୀବନ। ମେକ୍ସିକୋର ଜଣେ ବ୍ୟକ୍ତିଙ୍କର ବାର୍ଡ ଫ୍ଲୁ ସଂକ୍ରମଣରେ ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO. ମିଳିଥିବା ସୂଚନା ଅନୁଯାୟୀ, ମୃତ ବ୍ୟକ୍ତିଙ୍କର ପୂର୍ବରୁ ଏକାଧିକ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା। ସେ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ଏକାଧିକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଥିଲେ। ଗତ ଏପ୍ରିଲରେ ମେକ୍ସିକୋ ସିଟିର ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଉକ୍ତ ବ୍ୟକ୍ତି। ଜ୍ୱର, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସହିତ ଝାଡ଼ା, ବାନ୍ତି ଏବଂ ସାଧାରଣ ଅସୁସ୍ଥତା ମଧ୍ୟ ଦେଖାଦେଇଥିଲା, ଯାହାପରେ ପରିବାର ଲୋକମାନେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଚିକିତ୍ସା ସମୟରେ ପରୀକ୍ଷଣ ଦ୍ୱାରା ତାଙ୍କ ଶରୀର ଅଭିଯାନ ଇନଫ୍ଲୁଏଞ୍ଜା ଭୂତାଣୁ ଚିହ୍ନଟ ହୋଇଥିଲା। ପୂର୍ବରୁ ଏପରି କୌଣସି ବ୍ୟକ୍ତିଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇନଥିଲା ବେଳେ ଏହା ପ୍ରଥମ ମାମଲା ବୋଲି କହିଛି ସ୍ୱାସ୍ଥ୍ୟ ସଂଗଠନ। ତେବେ ପୂର୍ବରୁ ମେକ୍ସିକୋର ଜଣେ ବ୍ୟକ୍ତିଙ୍କଠାରେ ପ୍ରଥମ H5 ଭୂତାଣୁ ରିପୋର୍ଟ ହୋଇଥିବା କହିଛି ସ୍ୱାସ୍ଥ୍ୟ ସଂଗଠନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ବିଜେପି ସରକାର, ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ଜୁନ୍ 10ରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ସରକାର ଗଠନର ପ୍ରଥମ ଦିନରେ 24 ଘଣ୍ଟା ମଧ୍ୟରେ ଖୋଲାଯିବ ଶ୍ରୀମନ୍ଦିର ଚାରିଦ୍ୱାର। ନିର୍ବାଚନ ପ୍ରଚାର ସମୟରେ ଏ ନେଇ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କେବଳ ସିଂହଦ୍ୱାର ପଟେ ପ୍ରବେଶ ପାଇଁ ଅନୁମତି ଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଖରା ବର୍ଷାରେ ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି। ଦୀର୍ଘ ଦିନର ଦାବି ପରେ ମଧ୍ୟ ଦ୍ୱାର ଖୋଲୁନଥିବାରୁ ଭକ୍ତଙ୍କ ମନରେ ଅସନ୍ତୋଷ ବଢ଼ିଛି। ଏବେ ଓଡ଼ିଶାରେ ବିଜେପି ସରକାର ଆସିଥିବା ବେଳେ କେବେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ, ତାହାକୁ ଅପେକ୍ଷା କରିଛନ୍ତି ଭକ୍ତମାନେ ବୋଲି ସୂଚନା ମିଳିଛି।